ଜଙ୍ଗଲ ନିଆଁ ଭିତରେ 400 ଦ୍ୱିତୀୟ ବିଶ୍ୱଯୁଦ୍ଧ ବୋମା। କିପରି ଆସିଲା ଏହି ବୋମା? ଫ୍ରାନ୍ସର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଲେ ପୋର୍ଜୋ ଗାଁର ଜଙ୍ଗଲରେ ଭୀଷଣ ଅଗ୍ନିକାଣ୍ଡ ପରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ଏଠାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର 400ରୁ ଅଧିକ ବୋମା ଓ ଅନ୍ୟ ବିସ୍ଫୋରକ ମିଳିଛି। ଗତ ଜୁଲାଇରେ ଜଙ୍ଗଲରେ ନିଆଁ ଲାଗିବା ପରେ ଗାଁର ପ୍ରାୟ 3500 ଲୋକଙ୍କୁ ଘର ଛାଡ଼ିବାକୁ ପଡ଼ିଥିଲା। ନିଆଁ ଲିଭିବା ପରେ ଅଧିକାରୀମାନେ ଏହି ଅଞ୍ଚଳର ଯାଞ୍ଚ କରୁଥିଲେ। ଏହି ସମୟରେ ମାଟି ତଳେ ଦବି ରହିଥିବା ଏହି ବୋମା ବିସ୍ଫୋରକ ମିଳିଲା। ଅଧିକାରୀମାନଙ୍କ ଅନୁସାରେ ଅଗ୍ନିକାଣ୍ଡ ଯୋଗୁଁ ଶତାଧିକ ବୋମା ବିସ୍ଫୋରଣ ହୋଇଯାଇଛି। ଫଳରେ ଏ ବିଷୟରେ ଜଣାପଡ଼ିଲା। ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଜଙ୍ଗଲରୁ ଲଗାତାର ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା। ଏହାପରେ ବୋମା ନିଷ୍କ୍ରିୟକାରୀ ଟିମ୍ ସେଠାରେ ପହଞ୍ଚିଥିଲେ। ପ୍ରଥମେ ଗୋଟିଏ କ୍ଷେତରୁ 75 ବୋମା ମିଳିଥିଲା। ତାପରେ ପୁରା ଅଞ୍ଚଳର ଯାଞ୍ଚ ପରେ 400ରୁ ଅଧିକ ବୋମା ଓ ବିସ୍ଫୋରକ ମିଳିଥିଲା। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳରେ ଯାତାୟାତ ଉପରେ ରୋକ ଲଗାଗଲା। ଅଧିକାରୀଙ୍କ ଅନୁସାରେ ମିଳିଥିବା ବୋମାରେ ଉଭୟ ଫ୍ରାନ୍ସ ଓ ଜର୍ମାନୀର ମୋର୍ଟାର ସେଲ୍ ରହିଛି। ଏଗୁଡ଼ିକ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ମାଟି ତଳେ ଦବି ହୋଇ ରହିଥିଲା। ଏବେ ମଧ୍ୟ ଏଥିରୁ ବିସ୍ଫୋରଣ ହେବାର ଆଶଙ୍କା ରହିଛି। ଚଳିତ ବର୍ଷ ଫ୍ରାନ୍ସରେ ଜଙ୍ଗଲ ନିଆଁ 1.6 ଲକ୍ଷ ହେକ୍ଟରରୁ ଅଧିକ ଅଞ୍ଚଳ ଜଳାଇ ଦେଇଛି। ଏହା ଦେଶର ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଜଙ୍ଗଲ ନିଆଁ। ବୈଜ୍ଞାନିକଙ୍କ ଅନୁସାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ୟୁରୋପରେ ଜଙ୍ଗଲ ନିଆଁ ପୂର୍ବ ଅପେକ୍ଷା ଅଧିକ ବ୍ୟାପକ ହେଉଛି ଓ ଦ୍ରୁତ ଗତିରେ ବ୍ୟାପୁଛି। ତାପମାତ୍ରା ବୃଦ୍ଧି, ଦୀର୍ଘ ସମୟ ଧରି ଶୁଷ୍କ ଜଳବାୟୁ ଏବଂ ତୀବ୍ର ବାୟୁ ପ୍ରଭାବ ଏଭଳି ନିଆଁକୁ ଆହୁରି ଭୟଙ୍କର କରୁଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।